ଷ୍ଟ୍ରଗଲ୍ ତ ବହୁତ ଥିଲା ଲାଇଫ୍ରେ, କାହିଁକିନା ମାନେ ଗୋଟେ ସିଙ୍ଗିଲ୍ ମାନେ କ'ଣ ଓମେନ୍ ଲାଗି it's not possible to manage all the things। ବହୁତ ଟାଇମ୍ ଅଛି ଏମିତି ମୁଁ ଖାଇନି ବି ରହିଯାଇଛି ଏମିତି ବେଳେବେଳେ। ମୁଁ ନିଜେ ବି ଟ୍ୟୁସନ୍ କରି ପଢ଼ଉଥିଲି ପିଲାଙ୍କୁ, CBSE ପିଲାଙ୍କୁ ମୁଁ ନିଜେ ଟ୍ୟୁସନ୍ କରିଥିଲି। ତାପରେ କଟକରେ ମୁଁ ନିଟ୍ ପାଇଁ କୋଚିଂ ବି ନେଇଥିଲି। ବାକି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେମାନେ ମୋତେ କୋଚିଂରୁ ବାହାର କରିଦେଇଥିଲେ। ଆପଣ ବୁଝିପାରୁଥିବେ କି ପ୍ରୋବ୍ଲେମ୍।
3 ଦିନିଆ ଓଡ଼ିଶା ଗସ୍ତରେ ଆସି ଫେରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହି ସମୟରେ ଯିଏ ରହିଛନ୍ତି ବ୍ରହ୍ମପୁର MKCG ମେଡ଼ିକାଲର MBBS ଛାତ୍ରଛାତ୍ରୀମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ମିଶିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ବିଷୟକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସେଥିମଧ୍ୟରେ ଯିଏ ରହିଛନ୍ତି MBBSର ଦ୍ୱିତୀୟ ବର୍ଷ ଛାତ୍ର ଯିଏ ରହିଛନ୍ତି କାହ୍ନୁଚରଣ ପଣ୍ଡା, ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ନିଜର ପାରିବାରିକ ଜୀବନର କଥା ଏବଂ ଏହା ସହିତ ଆଗାମୀ ଦିନରେ ତାଙ୍କର ବିଭିନ୍ନ ବିଷୟକୁ ନେଇ ମଧ୍ୟ ଆଲୋଚନା କରିଥିଲେ ରାଷ୍ଟ୍ରପତିଙ୍କ ସହିତ। ତେବେ ଆମ ସହିତ ନିଜେ ଯିଏ ରହିଛନ୍ତି କାହ୍ନୁଚରଣ ପଣ୍ଡା ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। କାହ୍ନୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବିଶେଷ କରି ଯଦି କଥା କହିବା, ରାଷ୍ଟ୍ରପତିଙ୍କ ସହିତ କିଭଳି ସାକ୍ଷାତ ହେଲା, କେଉଁ କାର୍ଯ୍ୟକ୍ରମକୁ ଆପଣ ଯାଇଥିଲେ, କ'ଣ ରହିଥିଲା ଘଟଣା ପରେ?
ତ ସେଦିନ ଆମେ ଯାଇଥିଲୁ, ଆମର ଯେଉଁ ଅଛି ଅଟୁଟ ବନ୍ଧନ ଫ୍ୟାମିଲି ଯେଉଁ ଗ୍ରୁପ୍ଟା ଅଛି, ସେ ଗ୍ରୁପ୍ ମାନେ ଗ୍ରୁପ୍ କାରଣରୁ ଆମେ ବହୁତ କିଛି ସୁବିଧା ପାଉଛୁ। ମେଡ଼ିକାଲ ଆସିଲା ପରେ, MBBS ଯେତେବେଳେ ଆମେ ଆଡ଼ମିସନ୍ ହେଲା ପରେ ବହୁତ ଆମର ଫାଇନାନ୍ସିଆଲ୍ ଇସ୍ୟୁ, ମୋ ନିଜର ବହୁତ ଫାଇନାନ୍ସିଆଲ୍ ଇସ୍ୟୁ ଅଛି। ତ ଏଠିକି ଆସିଲା ପରେ ଆମେ ମାନେ କ'ଣ କି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲୁ, ମାନେ ଖାଇବା ପଇସା ହେଉ, ଆଡ଼ମିସନ୍, ତାପରେ ଟ୍ୟୁସନ୍, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲୁ। ତ ଫାର୍ଷ୍ଟ ଟାଇମ୍ ଆମ MKCGରୁ ଆମେ ତିନି ଜଣ ପିଲା ଯାଇଥିଲୁ ଆଉ SCBରୁ ଜଣେ ଝିଅ, ଆମରି ବ୍ୟାଚ୍ର ଜଣେ ଝିଅ ଜଣେ, ସିଏ ଆସିଥିଲେ। ତ ଫାର୍ଷ୍ଟ ଆମେ ଚାରି ଜଣ ରହିଥିଲୁ। ତାପରେ ବର୍ତ୍ତମାନ ସେଇ ଗ୍ରୁପ୍ର ବର୍ତ୍ତମାନ ହେଇକି ସେଇଟା ବର୍ତ୍ତମାନ 52 ଷ୍ଟୁଡେଣ୍ଟ ପହଞ୍ଚିଛି। ଆଉ ସେଇ କାରଣରୁ ଆମେ ସେଦିନ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ମଧ୍ୟ ପାଇଥିଲୁ। ଆମେ ସମସ୍ତେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, କାହିଁକିନା ଗୋଟେ କି ମାନେ କ'ଣ ଗୋଟେ ସିମ୍ପଲ୍ ଲୋକ, ଗୋଟେ ସିମ୍ପଲ୍ ପିଲା ଲାଗି ଏଇଟା ପସିବୁଲ୍ ନୁହେଁ କି ରାଷ୍ଟ୍ରପତିଙ୍କ ସହ ଦେଖା କରିବା, ଏଇଟା ମାନେ ବହୁତ ଭାଗ୍ୟର କଥା ଏଇଟା। ତ ସେଦିନ ଦେଖା କରିଥିଲି, ବାକି ତାଙ୍କ ସହ କଥା ହେବାର ସୁଯୋଗ ତ ମିଳିନଥିଲା ସେଦିନ, ମାନେ ମ୍ୟାକ୍ସିମମ୍ ପିଲାଙ୍କୁ ମିଳିନଥିଲା। ତ ମ୍ୟାମ୍ଙ୍କର ଭାଷଣ ସରିଲା ପରେ ମ୍ୟାମ୍ ପଳାଉଥିଲେ, ବାକି ମୁଁ ତାଙ୍କ ପ୍ରଟୋକଲ୍ ଭାଙ୍ଗିକି ମ୍ୟାମ୍ଙ୍କ ପାଖକୁ ପଳେଇଥିଲି। ମ୍ୟାମ୍ ମ୍ୟାମ୍ ଡାକିକି ପଳେଇଥିଲି ତାଙ୍କ କତିକି ଯେତେବେଳେ, ସେଠୁ ମ୍ୟାମ୍ ରହିଯାଇଥିଲେ। ତାପରେ ସେଠୁ ଶୁଣିଥିଲେ ମୋ କଥା। ମ୍ୟାମ୍ କହିଥିଲେ କି କ'ଣ ପ୍ରୋବ୍ଲେମ୍ କହ। ମୁଁ କହିଥିଲି ମ୍ୟାମ୍ କି କାହ୍ନୁଚରଣ ପଣ୍ଡା ମୋ ନାଁ, ଆଉ ଏମିତି ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଇସ୍ୟୁ କରିଛି, ଆଉ ମୋ ମା' ବି ଏମିତି ବହୁତ କିଛି ଇଏ କରିକି ମୋତେ ପଢ଼େଇଛନ୍ତି। ଆଉ ଆଜି ଏଇ ଗ୍ରୁପ୍ କାରଣରୁ ଆମେ ବହୁତ ସୁବିଧା ପାଉଛୁ, ବହୁତ ହେଲ୍ପ ପାଉଛୁ, ଆଉ ଆଜି ଆପଣଙ୍କୁ ଦେଖିକି ଆମେ ବହୁତ ଖୁସି ମନେ କରୁଛୁ ନିଜକୁ। ତ ମ୍ୟାମ୍ ବହୁତ ଧନ୍ୟବାଦ ବି ଜଣାଇଥିଲେ ଆଉ କହିଥିଲେ ଭଲସେ ପାଠ ପଢ଼, ଏ ଦେଶକୁ ତୁମ ଭଳି ଡକ୍ଟରମାନଙ୍କର ଜରୁରତ ଅଛି। ତାପରେ ମ୍ୟାମ୍ କହିଥିଲେ କି ମୁଁ ମ୍ୟାମ୍କୁ ରିକ୍ୱେଷ୍ଟ କରିଥିଲି କି ଆଉ ଆପଣଙ୍କର ଯେଉଁ ରାଷ୍ଟ୍ରପତି ଭବନ ଅଛି, ଆମେ ସେଠି ସମସ୍ତେ ପିଲା ଟିକେ ଯିବାକୁ ଚାହୁଁଛୁ, ସେଠି ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ତ ମ୍ୟାମ୍ ସାଙ୍ଗେ ସାଙ୍ଗେ କହିଥିଲେ କି ଠିକ୍ ଅଛି, ଆଉ ତୁମେ ମୋତେ ଗୋଟେ ଲେଟର୍ ଦେଇଦେବ ଲେଖିକି, ତାହେଲେ ମୁଁ ତୁମକୁ ଆକ୍ସେପ୍ଟ କରିଦେବି।
କାହ୍ନୁ ଭାଇ, ଆମେ ପରିବାର ଉପରକୁ ଯିବା। ତେବେ ଆପଣ ପରିବାରରେ କିଏ କିଏ ରହିଛନ୍ତି? ବିଶେଷ କରି ମାଆଙ୍କ କଥା କହିବା, ମା କେମିତି ଆପଣ ପରିବାରରୁ ଆସିଛନ୍ତି ଆଉ କେତେ ଷ୍ଟ୍ରଗଲ୍ ସହିତ ଜୀବନ ବିତିଥିଲା, ଆଉ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିଲା ପରେ ନିଜ ପରିବାର କାହାଣୀ କ'ଣ କହିଥିଲେ, କ'ଣ କହିଲେ?
ଷ୍ଟ୍ରଗଲ୍ ତ ବହୁତ ଥିଲା ଲାଇଫ୍ରେ, କାହିଁକିନା ମାନେ ଗୋଟେ ସିଙ୍ଗିଲ୍ ମାନେ କ'ଣ ଓମେନ୍ ଲାଗି it's not possible to manage all the things। ମାନେ ଆପଣ ଜାଣିପାରୁଥିବେ, ଗୋଟେ ପିଲାକୁ ପାଠ ପଢ଼େଇବା, ମାନେ ଛୋଟରୁ ବଡ଼ କରିବା, ମାନେ ଆଜି ଏଠି ଯେଉଁଠି ବି ଆସି ମୁଁ ପହଞ୍ଚିଛି ବର୍ତ୍ତମାନ ଯେଉଁ ଜାଗାରେ, ମାନେ ସେଥିରେ ମୋର କିଛି ବି ନାହିଁ। ଯାହା କିଛି ଅଛି ସବୁ ମାଆଙ୍କର, ଭଗବାନଙ୍କର ଆଶୀର୍ବାଦ ରହିଛି। ତାପରେ ବହୁତ ଲୋକଙ୍କର ଆଶୀର୍ବାଦ ମଧ୍ୟ ରହିଛି ମୋ ଉପରେ। ତାପରେ ସେଦିନ ଯେତେବେଳେ ନ୍ୟୁଜ୍ଟା ମାନେ ଛଡ଼ା ହେଲା, ଆପଣ ବିଶ୍ୱାସ କରିବେନି, ମୋ ପାଖରୁ ବହୁତ ଶୁଭେଚ୍ଛା ଆଇଲା। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଏତେ ମେସେଜ୍ ଆଇଲା ଯେ ମେସେଜ୍ ରିପ୍ଲାଏ ବି ଦେଇପାରିଲିନି। ତାପରେ ଆମର ଯେଉଁ ୟୁଟ୍ୟୁବରେ ଛଡ଼ା ହେଇଥିଲା, ୟୁଟ୍ୟୁବରେ ଏତେ ସାରା ମାନେ କମେଣ୍ଟ ଆସିଲା, ମାନେ ଆପଣ ବିଶ୍ୱାସ କରିବେନି, ଲୋକଙ୍କର ବହୁତ ସାରା ଆଶୀର୍ବାଦ ମୋତେ ମିଳିଛି। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଏମିତି ରହୁ।
ରାଷ୍ଟ୍ରପତିଙ୍କ ସହିତ ଆପଣ ପରିବାର ସହିତ କ'ଣ କଥାବାର୍ତ୍ତା ହେଇଥିଲେ? ନିଜ ମା ହଉ ଅଥବା କେମିତି ଷ୍ଟେଜରୁ ଆସିଥିଲେ, କେମିତି କଲେ, କ'ଣ ଦୁଃଖ ଜଣାଇଲେ ରାଷ୍ଟ୍ରପତିଙ୍କ, କ'ଣ କହିବେ?
ମ୍ୟାମ୍ ପଚାରିଲେ କି କ'ଣ ପ୍ରୋବ୍ଲେମ୍। ମୁଁ କହିଲି ନାଇଁ ମ୍ୟାମ୍, ଏମିତି ଏକୁଟିଆ ବୋଉ ମୋର ଅଛନ୍ତି ଆଉ ଫ୍ୟାମିଲିରେ ବି କେହି ନାହାନ୍ତି। ମ୍ୟାମ୍ ଜଷ୍ଟ 2 ମିନିଟ୍ ହିଁ କଥା ହେଇଛି। ଆଉ ସେଠୁ କହିଲେ କି ଆଉ ଏମିତି ଏକୁଟିଆ ବୋଉ ଅଛନ୍ତି, ସବୁକିଛି ସେ ମ୍ୟାନେଜ୍ କରୁଛନ୍ତି, ଆଉ ଆଡ଼ମିସନ୍ ହେଲା ପରେ ତ ବହୁତ ଇସ୍ୟୁ ହେଇଥିଲା, ଆଉ ତାପରେ ବର୍ତ୍ତମାନ ଆମର ଯେଉଁ ଅଛି ଅଟୁଟ ବନ୍ଧନ ଫ୍ୟାମିଲି ଯେଉଁ ଅଛି, ସେ ଫ୍ୟାମିଲି ଯୋଗୁଁ ଆମେ ବହୁତ କିଛି ସୁବିଧା ପାଇଲୁ, ଆଉ ସବୁକିଛି ଆମର କଲେଜ ଯାହା ବି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା ସବୁକିଛି ସଲ୍ଭ ହେଲା। ଏବେ ବାସ୍ ପାଠ ପଢ଼ୁଛୁ, ଆପଣଙ୍କ ଆଶୀର୍ବାଦ ରହିଲେ ଆଗକୁ ଭଲ ଡକ୍ଟର ହେବ ଏବଂ ରୋଗୀଙ୍କର ସେବା କରିବୁ।
ଆପଣଙ୍କର ଦୁଃଖ ଶୁଣିକିରି ମ୍ୟାମ୍ କ'ଣ କହିଥିଲେ? ଆଗାମୀ ଦିନରେ କ'ଣ ସବୁ ସହଯୋଗ ସୁବିଧା ଯୋଗାଇ ଦେବେ, କିଛି ପ୍ରତିଶ୍ରୁତି ମିଳିଥିଲା କି ସେମିତି କିଛି?
ମ୍ୟାମ୍ କହିଥିଲେ କି ଏତିକି ମ୍ୟାମ୍ ୱିଶ୍ କଲେ କି ଆଉ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆଉ ଆପଣ ମନ ଦେଇ ପାଠ ପଢ଼ାଶୁଣା କରନ୍ତୁ, ଆଉ ଆଗକୁ ବଢ଼ନ୍ତୁ, ରୋଗୀଙ୍କ ସେବା କରନ୍ତୁ। ବାସ୍ ଏତିକି କହିକି 2 ମିନିଟ୍ ହିଁ ଜଷ୍ଟ ମିଳିଥିଲା, ତ ସେଥିପାଇଁ ଏତେ ଆଉ କଥା ବି ହେଇଗଲାନି ମ୍ୟାମ୍ଙ୍କ ସହ, କାହିଁକିନା ପ୍ରୋଟୋକଲ୍ ଥିଲେ କଥା ହେଇଥାନ୍ତା, ବାକି ପ୍ରଟୋକଲ୍ ନଥିଲା। ମୁଁ ଜଷ୍ଟ ଭାଙ୍ଗିକି ପଶି ଯାଇଥିଲି, ମ୍ୟାମ୍ଙ୍କୁ ନମସ୍କାର ବି କରିଦେଇଥିଲି ଛୁଇଁକି। ତ ମ୍ୟାମ୍ଙ୍କ ସିକ୍ୟୁରିଟି ମୋତେ ଧରିଦେଇଥିଲେ। ବଟ୍ ମ୍ୟାମ୍ କହିଲେ ତାକୁ ଛାଡ଼ ଛାଡ଼, ସିଏ କ'ଣ କଥା କହିବାକୁ ଚାହୁଁଛି କୁହନ୍ତୁ। ତାପରେ ମ୍ୟାମ୍ ଶୁଣିକି ତାପରେ ଯାଇଥିଲେ।
ପ୍ରଥମ ଥର ନିମନ୍ତେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ, କଥାବାର୍ତ୍ତା ହେଇଥିଲେ, କେତେ ଖୁସି ଲାଗିଥିଲା, କ'ଣ କହିବେ?
ଖୁସି ତ ବହୁତ ଲାଗିଥିଲା ଖୁସି, କାହିଁକିନା ଆମେ ଯାଇଥିଲୁ ସମସ୍ତେ, ବାକି ମୋତେ ଲାଗୁନି ଆଉ କେହି ଆମ ପିଲା କଥା ହେଇଥିବେ। ମୁଁ ଫାର୍ଷ୍ଟ ଟାଇମ୍ ମାନେ ଆମ ବ୍ୟାଚ୍ରୁ, ମାନେ ଆମର ଯେଉଁ ଷ୍ଟୁଡେଣ୍ଟ ଅଛି ଅଟୁତ ବନ୍ଧନ ଫ୍ୟାମିଲିରୁ, ତା ଭିତରୁ ସବୁ ପିଲାଙ୍କ ଭିତରୁ ମୁଁ ହିଁ ଏକୁଟିଆ ବୋଧେ ମୋତେ ଲାଗୁଛି ମୋ ମ୍ୟାମ୍ଙ୍କ ସହ କଥା ହେଇପାରିଥିଲି। ଆଉ ଲାଗୁନି ଆଉ କେବେ ଭବିଷ୍ୟତରେ ମାନେ ମ୍ୟାମ୍ଙ୍କୁ ସହିତ କଥା ହେଇପାରିବି କି କେବେ। ମାନେ ଭାବି ବି ନଥିଲି କି ମାନେ ଗୋଟେ ଦେଶର ସର୍ବେସର୍ବା ଯିଏ, ତାଙ୍କ ସହ ମୁଁ ଦେଖା କରିପାରିବି ଏବଂ କଥା ହେଇପାରିବି, ତାଙ୍କ ଆଶୀର୍ବାଦ ପାଇବି। ବାକି ନିଜକୁ ବହୁତ ଧନ୍ୟ ମନେ କରୁଛି।
ନିହାତି ଭାବେ ଏଇଟା ଥିଲା ତ ରାଷ୍ଟ୍ରପତିଙ୍କ କଥା। ଆମେ ଯଦି ପରିବାର କଥା ଯିବା, କେଉଁ ଷ୍ଟେଜ୍ରୁ ଆସିଥିଲେ, ବର୍ତ୍ତମାନ MBBS, କେବେ ଭାବିଥିଲେ କି MBBS ଛାତ୍ର ହେବେ? କେମିତି ସିଚୁଏସନ୍ ଥିଲା, କେଉଁ ପରିବାର ଆସିଥିଲେ?
ସିଚୁଏସନ୍ ତ ବହୁତ ଖରାପ ଥିଲା। ମୁଁ ନିଜେ ବି ଟ୍ୟୁସନ୍ କରି ପଢ଼ଉଥିଲି ପିଲାଙ୍କୁ, CBSE ପିଲାଙ୍କୁ ମୁଁ ନିଜେ ଟ୍ୟୁସନ୍ କରୁଥିଲି। ତାପରେ କଟକରେ ମୁଁ ନିଟ୍ ପାଇଁ କୋଚିଂ ବି ନେଇଥିଲି। ବାକି କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେମାନେ ମୋତେ କୋଚିଂରୁ ବାହାର କରିଦେଇଥିଲେ। ଆପଣ ବୁଝିପାରୁଥିବେ କି ପ୍ରୋବ୍ଲେମ୍। ତ ସେଇ ଟାଇମ୍ରେ ମାନେ ସବୁଦିନ ମୁଁ କଟକରୁ ଯାଜପୁରକୁ ଆସେ ଟ୍ୟୁସନ୍ କରିବା ଲାଗି ନା ସେଠି ମୋତେ ଟ୍ୟୁସନ୍ ସଡ଼ନଲି ମିଳିନଥିଲା। ତ ସେଠୁ ଟ୍ୟୁସନ୍ ଆସି ଏଠି ଟ୍ୟୁସନ୍ କରିକି ପୁଣି କଟକ ଫେରିଯାଏ ରାତିରେ। ଆଉ ବାକି ବହୁତ ସାରା ଷ୍ଟ୍ରଗଲ୍ ରହିଛି। ତାପରେ ଆମ ଘର ଫାଇନାନ୍ସିଆଲ୍ କଣ୍ଡିସନ୍ ବି ଏତେ ମାନେ ଭଲ ନୁହେଁ। ଆଉ ମା ରୋଷେଇ କରନ୍ତି ଆମର ଆଦର୍ଶ ବିଦ୍ୟାଳୟରେ, ଆଉ ପଇସା ପତ୍ରର ବହୁତ ବି ଇସ୍ୟୁ ରହିଛି। ତାପରେ ମୋର ମଝିରେ ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା, SCB medical admit ହେଇଥିଲି। ତ ସେଠି ଜଣେ ଡକ୍ଟର ଥିଲେ, ମାନେ ବହୁତ ଡକ୍ଟର ଥିଲେ, ବାକି ମାନେ ଯେଉଁ କୁହନ୍ତି ନିଜ ବଡ଼ ଭାଇ ଭଳିଆ ଜଣେ ଡକ୍ଟର ଥିଲେ, ସେ ଡକ୍ଟର ଅସିତ କୁମାର ମାଝୀ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ସେ ବର୍ତ୍ତମାନ ଆମର ଅଛନ୍ତି, ସେତେବେଳେ ଟାଇମ୍ରେ ସାର୍ଙ୍କର ଇଣ୍ଟର୍ନସିପ୍ ଚାଲିଥିଲା SCB ମେଡ଼ିକାଲରେ। ସାର୍ ବର୍ତ୍ତମାନ ଅଛନ୍ତି ଆମର ବୁର୍ଲା ମେଡ଼ିକାଲରେ, ସାର୍ଙ୍କର PG ଚାଲିଛି, ସେକେଣ୍ଡ ଇୟର୍ ହେବ ବର୍ତ୍ତମାନ। ଆଉ ଆଡ଼ମିସନ୍ ଟାଇମ୍ ଯେତେବେଳେ ମୁଁ ସାର୍ ଶୁଣିଲେ କି ମାନେ ହେଇଯାଇଛି ମେଡ଼ିକାଲ ବୋଲି ମୋର, ସାର୍ ବହୁତ ଖୁସି ହେଇଥିଲେ। ତାପରେ ସାର୍ଙ୍କ ପାଖକୁ ଯାଇଥିଲି, ସାର୍ ମୋତେ ଆଡ଼ମିସନ୍ ପାଇଁ ବି ମାନେ ବହୁତ କିଛି ହେଲ୍ପ କରିଛନ୍ତି ଫାଇନାନ୍ସିଆଲି। ତାପରେ ଡକ୍ଟର ଶଙ୍କର ରାମଚନ୍ଦ୍ରାନୀ ଯିଏ ବୁର୍ଲାର, ସାର୍ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବି ସିଏ ମାନେ ଆଡ଼ମିସନ୍ ଟାଇମ୍ରେ ହେଲ୍ପ କରିଛନ୍ତି। ବାକି ସେତେବେଳେ କ'ଣ ହେଲା, ମାନେ ବହୁତ ଲୋକଙ୍କ କତିକି ଗଲି, ଗଲା ପରେ ଲୋକମାନେ ମାନେ କହିଲେ କି ବହୁତ ବଡ଼ ବଡ଼ ଲୋକଙ୍କ କତିକି ଗଲି, ସେମାନେ କହିଲେ ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି କରି କରି ମାନେ ଖେଳିଲା ଟାଇପ୍ର ମୋ ସହିତ ଖେଳିଲେ। ବାକି ଏପଟେ ଟାଇମ୍ ଘୁଞ୍ଚି ଘୁଞ୍ଚି ଯାଉଥିଲା। ତ ଲାଷ୍ଟକୁ ବାଧ୍ୟ ହୋଇ ବହୁତ ଲୋକଙ୍କ ସହ ଦେଖା କଲି। ତା ଭିତରୁ ମାନେ ମେନଲି ଯେଉଁମାନେ ଏଇ ତିନି ଜଣ ସାର୍ ମାନେ ମୋତେ ବହୁତ ହେଲ୍ପ କଲେ। ଆଉ ଅସିତ ସାର୍ ତ ମୋତେ ବହୁତ ହେଲ୍ପ କରିଛନ୍ତି। ମାନେ ସେ ଡକ୍ଟର ହେଲେ ବି ମୁଁ ତାଙ୍କୁ ଏବେ ସାର୍ ଡାକିନି, ଭାଇ ଭାଇ ବୋଲି ଡାକେ ତାଙ୍କୁ। ଆଉ ସେ ମୋତେ ବହୁତ ହେଲ୍ପ କରିଛନ୍ତି, ଏବେ ବି ବହୁତ ହେଲ୍ପ କରୁଛନ୍ତି ସାର୍ ମୋତେ। ତ ଏମିତି ଲାଇଫ୍ ବର୍ତ୍ତମାନ ଚାଲିଛି, ଏଠି ଆସି ବର୍ତ୍ତମାନ ପହଞ୍ଚି ଯାଇଛି।
କ'ଣ କହିବେ, ଯେଭଳି ଭାବେ ମା ଆଦର୍ଶ ବିଦ୍ୟାଳୟରେ ରହୁଛନ୍ତି, ସେ କ'ଣ କାର୍ଯ୍ୟ କରୁଛନ୍ତି, ତାଙ୍କ ମାସିକ ଦରମା କେତେ ରହିଥିଲା, ଆଉ ସେ ଦରମାରେ ଆପଣ MBBS ଛାତ୍ର ହେବେ ଆଉ ଆଗକୁ ବଢ଼ିବେ ଏମିତି କେବେ ଆଶା ରଖିଥିଲେ? କେତେ କ'ଣ?
ମାନେ ସିଏ ତ ଅଛନ୍ତି, ମାନେ ସିଏ ଅଛନ୍ତି, ସେ ଆଦର୍ଶ ବିଦ୍ୟାଳୟ ଅଛି ସେଠି ସେ ରୋଷେଇ କରନ୍ତି, ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଝାଡ଼ୁ କରନ୍ତି। ତ ରୋଷେଇ କରନ୍ତି ଯେତେବେଳେ ସେଠି 1400 ଟଙ୍କା ମିଳୁଛି, ଆଉ ସେ ଝାଡ଼ୁ କରନ୍ତି ଯେଉଁଠି ସେଠି ସେଇ 1500 ପାଖାପାଖି ମିଳୁଛି, ଟୋଟାଲି 3000 ଟଙ୍କା। ଯେଉଁଟାକି ମାନେ ମୋ ବୁଢ଼ୀ ମା' ବି ଅଛନ୍ତି, ତାଙ୍କର ବି ମେଡ଼ିସିନ ଖର୍ଚ୍ଚ ଯାଉଛି। ତାପରେ ଘର, ଆଉ ନିଜ ଘର ନାହିଁ ଆମର, ଘର ଭଡ଼ା ଦେବାକୁ ବି ପଡ଼ୁଛି। ତ ସେତେ ଟାଇମ୍ରେ ତ କିଛି ଚଳି ଯାଉଥିଲା, ମାନେ ଯେତେବେଳେ ମୁଁ ଘରେ ଥିଲି ଟ୍ୟୁସନ୍ ପତ୍ର କରିକି ଆଣୁଥିଲି, ତାପରେ ମୋ ମେଡ଼ିସିନ ଖର୍ଚ୍ଚ ବି ଅଛି, ତ ସେ ଟାଇମ୍ରେ ଚଳି ଯାଉଥିଲା। ବାକି ଏଠି ଯେତେବେଳେ ପଳେଇ ଆସିଲି, ସେତେବେଳେ ମାନେ ଆଡ଼ମିସନ୍ ପାଇଁ 30,000 ଦରକାର ଥିଲା। ମାନେ ଆକାଉଣ୍ଟରେ ଟୋଟାଲି 5000 କି 6000 ଟଙ୍କା ଏମିତି ଥିଲା। ତାପରେ କାହାକୁ କହିବି, ସେତେବେଳେ କେହି ବି ନଥିଲେ ପାଖରେ। ଆଉ ମାନେ ଯିଏ ବୋଉ, ମାନେ ଯିଏ ଏତେ କରିକି ଆଣିଛି, ଏତେ କଷ୍ଟ ସହିକି ଆଣିଛି, ତାଙ୍କୁ ମୁଁ କେଉଁଠୁ କହିବ, ସିଏ ବି କେଉଁଠୁ ଆଣିବେ ଏତେ ପଇସା? ତ ନିଜେ ମାନେ ମୁଁ ଲାଗି ପଡ଼ିଲି ସମସ୍ତଙ୍କ କତିକି ଯିବା, ଇଏ କରିବା, ବହୁତ ଯାଇଛି ସମସ୍ତଙ୍କ କତିକି ମୋ ସାଙ୍ଗରେ। ସେତେବେଳେ ମାନେ ଆକ୍ଚୁଆଲି କେହି ହେଲ୍ପ କରନ୍ତିନି ମୋତେ, ଆମ ଇଏ ଲୋକମାନେ କେହି ଏତେ ବେଟର୍ ବି ନୁହନ୍ତି ମୋ ସାଥ ଦେବା ପାଇଁ। ତ ସେଠି ଜଣେ ଅଛନ୍ତି ଆମର ମୁନା ଭାଇ ବୋଲି ଜଣେ ଭାଇ ମୋର ଅଛନ୍ତି ସେଠି, ମାନେ ଆମ ଘର ପାଖରେ ଲୋକ, ସିଏ ବହୁତ ହେଲ୍ପ କରିଛନ୍ତି। ମୁଁ ଯୁଆଡ଼େ ବି ଯାଇଛି ତ ସିଏ ମୋତେ ତାଙ୍କ ସାଙ୍ଗରେ ନେଇକି ଯାଇଛନ୍ତି। ତାପରେ ସମସ୍ତଙ୍କ କତିକି ଗଲା ପରେ ବହୁତ ବଡ଼ ବଡ଼ ଲୋକ ସେଠି ଆମର ଅଛି ଯାଜପୁର ଧର୍ମଶାଳା ଅଛନ୍ତି, ତାଙ୍କ କତିକି ଯାଇଛି, କିନ୍ତୁ କେହି ହେଲ୍ପ କଲେନି। ଲାଷ୍ଟକୁ ଏମିତି ଅଚ୍ୟୁତ ସାର୍ ବହୁତ ହେଲ୍ପ କଲେ, ଅସିତ ସାର୍ ବହୁତ ହେଲ୍ପ କଲେ, ଆଉ ଡକ୍ଟର ଶଙ୍କର ରାମଚନ୍ଦ୍ରନୀ ସାର୍ ବି ହେଲ୍ପ କଲେ। ତାପରେ ଆଡ଼ମିସନ୍ ପାଇଗଲି। ଆଡ଼ମିସନ୍ ପାଇଲା ପରେ ଯେତେବେଳେ ଏଠିକି ଆସିକି ଦେଖିଲି, ମାନେ ଏଠି ବହୁତ ଖର୍ଚ୍ଚ, ମାନେ ବହିପତ୍ର କିଣାକିଣି ହେଉ, ତାପରେ ମାନେ ଫାଷ୍ଟ ଏଣ୍ଟର କଲା ମାନେ ମେଡ଼ିକାଲ କଲେଜରେ ବହୁତ କିଛି ଖର୍ଚ୍ଚ ହୁଏ। ତ ମ୍ୟାଟେରିଆଲ୍ସ ବି ବହୁତ ସାରା କିଣିବାକୁ ପଡ଼େ। ତାପରେ ମେନ୍ କଥା ଥିଲା କି ଖାଇବା ଖର୍ଚ୍ଚ। ଖାଇବା ଖର୍ଚ୍ଚଟା ମିନିମମ୍ ଦିନକୁ ଆପଣ 180ରୁ 200 ପାଖାପାଖି ପଳାଉଥିଲା। ତ ବହୁତ ଟାଇମ୍ ଅଛି ଏମିତି ମୁଁ ଖାଇନି ବି ରହିଯାଇଛି ଏମିତି ବେଳେବେଳେ। ତ ଭଗବାନଙ୍କୁ କହିଲି, ଭଗବାନ ଆପଣ ଏତେ କଷ୍ଟ ଦେଲେ, ସବୁ କିଛି ସହିଲି, ଆପଣ ସବୁଥିରୁ ଉଠେଇକି ନେଇକି ଆସିଲେ ମୋତେ, ଆଉ ଏଠିକି ଆସିଲା ପରେ ତାହେଲେ କାହିଁକି ଏମିତି ପ୍ରୋବ୍ଲେମ୍ କରୁଛନ୍ତି? ଯଦି ନ ଦେବାର ଥିଲା ତ ନ ଦେଇଥାନ୍ତେ, କାହିଁକିନା ମୁଁ କେବେ ଭାବି ବି ନଥିଲି ମୁଁ ଗୋଟେ ମେଡ଼ିକାଲ ଲାଇନ୍ରେ ଆସିବି ବୋଲି। ସବୁ ଆପଣଙ୍କ ଇଚ୍ଛାରୁ ହେଲା, ସବୁ ଆପଣ ହିଁ କଲେ। ତ ହେ ପ୍ରଭୁ, ଆପଣ କାହିଁକି ଏମିତି କରୁଛନ୍ତି ମୋ ସହ? ମାନେ ମୋ ରୁମ୍ ଭିତରେ ଭଗବାନଙ୍କ ଫଟୋ ବି ମୁଁ ରଖିଛି। ମାନେ କେହି ବି ଏତେ ମାନେ କାହା ସହ ମୁଁ ମିଶେନି, କିଛି କରେନି, ବାକି ଭଗବାନଙ୍କୁ ଯାହା ବି କିଛି ହୁଏ ଭଗବାନଙ୍କୁ ସବୁ କୁହେ, ମୋ ବୋଉକୁ ସବୁ କୁହେ। ତ ଭଗବାନଙ୍କୁ ଏମିତି କହିଲାର 10-15 ଦିନ ପରେ ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ମାନେ ଏଇ ଜାଗାରୁ ମୋତେ ଉଠେଇ ନିଅ, ଆଉ ପାରୁନି, ଏତେ କଷ୍ଟ ସହିଲେଣି, ଆଉ ଯଦି ଏମିତି ହେବ ମୁଁ ପାଠରେ କେମିତି କନସେନ୍ଟ୍ରେଟ୍ କରିବି? ତ ସେଠୁ ତାପରେ ଘରେ ବି କହିପାରିବି ନା, ବୋଉଙ୍କୁ ବୋଉ ପଚାରନ୍ତି ପଇସା ଅଛି ତ? ନା ମୁଁ ପଠେଇବି। ତାପରେ ମୁଁ ଭାବେ ସିଏ କୁଆଡ଼ୁ ପଠେଇବେ, ତାଙ୍କ ପାଖରେ ତ ନାହିଁ ନା, ସିଏ କେଉଁଠୁ କ'ଣ ପଠେଇବେ? ତ ମୁଁ କହେ ନାଇଁ ନାଇଁ, ସବୁ ଠିକ୍ ଅଛି, ତୁ ବ୍ୟସ୍ତ ହନି, ତୁ ଆରାମସେ ରହ, ମୁଁ ବି ଭଲରେ ଅଛି। ବାକି ସେ ଭଗବାନ, ସେ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ହିଁ ସବୁ କିଛି କୁହେ। ତ ଆମ ସହିତ ମିରାକେଲ୍ ହେଲା।
ସେଦିନ ଡକ୍ଟର ଜାମିସାଗର ସାର୍ ପୃଷ୍ଟି ଆସି ନିଜେ କ୍ଲାସ୍ରେ କହିଲେ କି ଦୁଇଟା ପିଲାଙ୍କୁ ଜଣେ ମୋର ବନ୍ଧୁ ଆସୁଛନ୍ତି ଭୁବନେଶ୍ୱରରୁ, ସିଏ ପୁରା ଟୋଟାଲ୍ ହେଲ୍ପ କରିବେ। ଆମର ଯେତିକ ବି ମେଡ଼ିକାଲ କଲେଜ ଯାହା ସାରା ବି ଏକ୍ସପେନ୍ସେସ୍ ଅଛି, ସାର୍ ସବୁକିଛି ହେଲ୍ପ କରିବେ। ତ ସେଦିନ ଆମେ ଆସିଲୁ, ସାର୍ ଆସି ଦେଖା କଲେ ଆମକୁ। ଦେଖା କଲା ପରେ ସମସ୍ତେ 8ରୁ 9 ଜଣ ପିଲା ପାଖାପାଖି ସେଠିକି ଯାଇଥିଲେ। ସେଠୁ ସାର୍ ସମସ୍ତଙ୍କ ଇଏ ଶୁଣିଲା ପରେ ସାର୍ଙ୍କ ଆଖିରୁ ଲୁହ ପଳେଇ ଆସିଲା। ସାର୍ କହିଲେ, ଠିକ୍ ଅଛି, ଆଉ ଆମେ ତ ବର୍ତ୍ତମାନ 2 ଜଣ ଅଛୁ, ଆଉ ଆମେ ଜଣେ ଦୁଇ ଜଣ ପିଲାଙ୍କୁ ଆଡ଼ପ୍ଟ କରିନେବୁ। ତ ଆମର ଡକ୍ଟର ବିଶ୍ୱଜିତ ସାର୍ ଯିଏ ଅଛନ୍ତି, ଡକ୍ଟର ବିଶ୍ୱଜିତ ମିଶ୍ର, ଭୁବନେଶ୍ୱର ପିଡ଼ିଆଟ୍ରିସିଆନ୍, ସିଏ ମୋତେ ଆଉ ଆମ ବ୍ୟାଚ୍ର ହାଫିଜ ଅଞ୍ଜର ଗୋଟେ ପିଲା ତାକୁ ନେଲେ। ଆଉ ପ୍ରୀତି ସାର୍ ଯିଏ ଅଛନ୍ତି, ସେ ଏସ୍ସିବିର ଜଣେ ଭଉଣୀଙ୍କୁ ଆଉ ଆମ ବ୍ୟାଚ୍ର ଦୂରେଇ ଜିଆ ବୋଲି ଗୋଟେ ଝିଅ ଅଛି, ତାକୁ ଆଡ଼ପ୍ଟ କରିନେଲେ। ତାପରେ ସାର୍ ସେଠୁ ପ୍ରତିଶ୍ରୁତି ଦେଲେ କି ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ଆମେ ଅନ୍ୟ ଯେତିକ ସାରା ପିଲାଙ୍କୁ ଅଛନ୍ତି ସମସ୍ତଙ୍କୁ ଆଡ଼ପ୍ଟ କରିନେବୁ। ତ ସେଇଆ ହିଁ ହେଲା। ତାପରେ ସବୁ ପିଲା ବର୍ତ୍ତମାନ ଆମର ପାଇଯାଇଛନ୍ତି। ସେ ଗ୍ରୁପ୍ରେ ବର୍ତ୍ତମାନ ଆମର 52 ଷ୍ଟୁଡେଣ୍ଟ ଟୋଟାଲି ଅଛନ୍ତି। ଆଉ ଆଗକୁ ବି ଲକ୍ଷ୍ୟ ଅଛି, ମାନେ ରାଷ୍ଟ୍ରପତି ସେଦିନ ବି କହିଗଲେ କି ଏ ଚେନ୍ଟା ଟୋଟାଲି ନ ଭାଙ୍ଗୁ, ଯେମିତି ଚାଲିଛି ସେମିତି ଚାଲୁଥାଉ। ଆଉ ଆଗକୁ ବି ଲକ୍ଷ୍ୟ ଅଛି କି ଏଇ ଜିନିଷଟାକୁ ଆମେ ଆଗକୁ ବଢ଼େଇ ନେବୁ। ଆମେ ଆଉ 2 ବର୍ଷ ରହିଲା, ଆଉ 2 ବର୍ଷ ପରେ ଆମେମାନେ ଯେତେବେଳେ ଡକ୍ଟର ହେବୁ, ତ ଭଗବାନଙ୍କ ଦୟାରୁ, ଲୋକମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଯଦି ଆମେ ମାନେ ଭଲ ଡକ୍ଟର ଗୋଟେ ହେଲୁ, ସେମିତି ଫାଇନାନ୍ସିଆଲ୍ କଣ୍ଡିସନ୍ ଯଦି ଷ୍ଟେବୁଲ୍ ହେଇଗଲା, ତାହେଲେ ଆମେ ଯାହା ବି ହେଲେ ନିଜେ ଗୋଟେ ଗୋଟେ ପିଲାଙ୍କୁ ଆଡ଼ପ୍ଟ କରିବୁ ଏବଂ ତାଙ୍କର ଯାହା ସାରା ବି ଏକ୍ସପେନ୍ସେସ୍ ରହିବ, ସବୁକିଛି ଆମେ ନିଜେ ବହନ କରିବୁ।
ଆଗକୁ କିଛି ଲକ୍ଷ୍ୟ ରଖିଛନ୍ତି ଯେ ଏଇନି ମାଗଣାରେ ଚିକିତ୍ସା ସେବା ହେଉ, ନହେଲେ କମ୍ ମୂଲ୍ୟରେ ଚିକିତ୍ସା ସେବା ହେଉ, ଏମିତି?
MBBS ପରେ ମାନେ ଯଦି ମେଡ଼ିସିନ ବ୍ରାଞ୍ଚ ମିଳିଯାଏ ଭଗବାନଙ୍କ ଆଶୀର୍ବାଦରୁ, ମୁଁ ସେଇ ଲାଇନ୍ରେ ବହୁତ ଇଚ୍ଛା ଅଛି। ଯାହା ବି ହେଲେ ଗରିବ ଲୋକଙ୍କ ସେବା କରିବି, ତାଙ୍କ ସୁଖ ଦୁଃଖ ବୁଝିବି, ମାନେ ତାଙ୍କର ଚେଷ୍ଟା କରିବି ଯେମିତି ତାଙ୍କର କିଛି ହେଲ୍ଥ ଇସ୍ୟୁ ନ ହେଉ ଏବଂ ଫାଇନାନ୍ସିଆଲି ଭଗବାନ ମୋତେ ସେମିତି ଷ୍ଟେବୁଲ୍ କଲେ, ତାହେଲେ ମୁଁ ସିଓର ଚେଷ୍ଟା କରିବି ତାଙ୍କୁ ଫାଇନାନ୍ସିଆଲି ମଧ୍ୟ ହେଲ୍ପ କରିବା ପାଇଁ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ ଯିଏ ରହିଥିଲେ କାହ୍ନୁଚରଣ ପଣ୍ଡା, ନିକଟରେ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି, ନିଜ ପରିବାରର ଦୁଃଖର କାହାଣୀ ମଧ୍ୟ ଯାହାକି ବଖାଣିଛନ୍ତି ରାଷ୍ଟ୍ରପତିକୁ। ଏବଂ ବର୍ତ୍ତମାନ ମଧ୍ୟ ସେମାନେ ସେ ଆଶା ରଖିଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ଡକ୍ଟର ହୋଇ ବାହାରକୁ ବାହାରିବେ, ସେହି ସମୟରେ ଯେଉଁ ଗରିବ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀର ଯେଉଁମାନେ ରୋଗୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କମ୍ ଦାମରେ ସେମାନଙ୍କ ଚିକିତ୍ସା କରିବେ ଏବଂ ବିନା ଟଙ୍କାରେ ମଧ୍ୟ ସେମାନେ କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦେବେ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।